ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। ଆଉ ଚାଲନ୍ତୁ, ଆଜି ଗୋଟେ ଜବରଦସ୍ତ ଭିଡ଼ିଓ। ବର୍ତ୍ତମାନ ଏଇ ସନ୍ଧ୍ୟାବେଳେ ଆମେ ଏ ଭିଡ଼ିଓଟେ କରିଛୁ। ତ ଫ୍ରେଣ୍ଡସ୍, କୁମ୍ଭୀର କଙ୍କଡ଼ା ଖାଇବାର ଦୃଶ୍ୟ ଏବଂ କଙ୍କଡ଼ା କୁମ୍ଭୀରଠୁ କେମିତି ବଞ୍ଚିବ, ସେ ତାର ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, କ'ଣ ହେଇଛି ନା, ଆମେ ଯେତେବେଳେ କାଟାମାରାନ ଥିଲୁ, ଏଇ ଜଷ୍ଟ କାଟାମାରାନ ସାଇଡ଼୍ରେ ଗୋଟିଏ କୁମ୍ଭୀର ମିନିମମ୍ 7-8 ଫୁଟ ଖଣ୍ଡେ ଲମ୍ବ ହେବ, ବେଶୀ ବଡ଼ ନୁହଁ, 7-8 ଫୁଟ ଖଣ୍ଡେ ଲମ୍ବ ହେବ। ସେ କ'ଣ କରିଛି ନା, ଗୋଟେ କଙ୍କଡ଼ା, କିଲେ 1.5 କିଲୋ କଙ୍କଡ଼ା ଗୋଟେ ପାଟିରେ ପୁରେଇ ନେଇଛି, ମାନେ ଶିକାର କରିଛି। ଶିକାର ଯେତେବେଳେ ସେ ପାଟିରେ ପୁରେଇଛି, ଯେମିତି ସେମିତି ତା ଦାଢ଼ରେ ତା ପାଟି ଭିତରକୁ କାମୁଡ଼ି ନେଇଛି। ଯେତେବେଳେ କାମୁଡ଼ି ନେଇଛି, କୁମ୍ଭୀରର ଆଉ ବାଗ କିଛି ପାରୁନି। କ'ଣ କରିବ? ନା ଚୋବେଇ ପାରୁଛି ନା ତାକୁ ଗିଳି ପାରୁଛି। ସେ ତ ଧରି ନେଇଛି ତା ମାଂସ ପିଣ୍ଡାକୁ ଉପରେ ପାଟି ଭିତରେ। ତ କ'ଣ କରିଛି, ତାକୁ ଏପଟ ସେପଟ କରି କରି ତାକୁ କାମୁଡ଼ି ଦେଇଛି, କିନ୍ତୁ କଙ୍କଡ଼ା ଛାଡ଼ିବାର ନାହିଁ। ତ ସେ ବହୁତ କଷ୍ଟରେ, ହଁ, ମିନିମମ୍ ଘଣ୍ଟେ ଅଧଘଣ୍ଟାରୁ ଘଣ୍ଟେ ଭିତରେ ସେ ଏଇଭଳିଆ ନାଟକ ଲଗେଇଛି। ତ ମୁଁ ଶୋଇଥିଲି, ଶୋଇକି ଉଠିଲା ବେଳକୁ ଏଇଭଳିଆ ନାଟକ ଚାଲିଛି। ଆମ ଷ୍ଟାଫ୍ ସବୁ କହିଲେ ଏଇଭଳିଆ କୁମ୍ଭୀର ଧରିଛି। ତ ମୁଁ ଉଠିକି ଯେତିକି ସମୟ ଭିଡ଼ିଓ କରିଛି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖିବାକୁ ପାଇବେ କଙ୍କଡ଼ାକୁ କେମିତି କୁମ୍ଭୀର ଖାଉଛି ଆଉ କୁମ୍ଭୀର କେମିତି କଙ୍କଡ଼ାକୁ ଇଏ ଖାଇବ, ଶେଷରେ ଖାଇବ କି ନାହିଁ, ଭିଡ଼ିଓଟି ଶେଷରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଡେରି କାହିଁକି? ଆମ ଭିଡ଼ିଓକୁ ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଏବଂ ଯଦି ଆମ ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ଦେଇଯାଆନ୍ତୁ ପ୍ଲିଜ୍। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, let's go.
ପାର୍ଥଦା, ପାର୍ଥଦା, কিরকম খাচ্ছে দেখো।
ଫ୍ରେଣ୍ଡସ୍, କୁମ୍ଭୀରଟି ବର୍ତ୍ତମାନ କଙ୍କଡ଼ା ଖାଉଛି। ଗୋଟେ ବଡ଼ ସାଇଜର କଙ୍କଡ଼ା ପାଟିରେ ପୁରେଇ ଦେଇଛି, ଦେଖନ୍ତୁ। ଆଉ ସେ ପାଟିରେ ପୁରେଇ ସେମିତି ଷ୍ଟାଣ୍ଡ ହେଇ ରହିଛି, ଦେଖନ୍ତୁ ଫ୍ରେଣ୍ଡସ୍। ବଡ଼ କଙ୍କଡ଼ାଟି ବର୍ତ୍ତମାନ ଧରିଛି, 1.5 କିଲୋ ମିନିମମ୍। ସେ କଙ୍କଡ଼ାଟି 2 କିଲୋ ଉପରେ ହେବ ସେ କଙ୍କଡ଼ାଟି ଫ୍ରେଣ୍ଡସ୍। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କଡ଼ମଡ଼ କରି ଖାଇଯାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଜଷ୍ଟ ଆମ ବୋଟ୍ର ରସି ବନ୍ଧା ହେଇଛି ପାଖରେ।
ଗିଳିଦେଲା। କଇଁଚ କିମ୍ବା କଙ୍କଡ଼ା ଯେଉଁଟା ଖାଉଥିଲା, ସେ ଗିଳିଦେଲା। ବର୍ତ୍ତମାନ ଓହ୍ଲେଇଗଲା ପାଣିକୁ ଜଷ୍ଟ। ଦେଖିଲେ ତ ଫ୍ରେଣ୍ଡସ୍, ଘଟଣାଟା କେମିତି ଲାଗିଲା? ଶେଷରେ କୁମ୍ଭୀର ଖାଇଲା, ଖାଇଲା, କିନ୍ତୁ ତାର ତଣ୍ଟି କ୍ଷତ ବିକ୍ଷତ ନିଶ୍ଚିତ ହେଇଥିବ। ବହୁତ କଷ୍ଟରେ ସେ କଡ଼ମଡ଼ କରିକି ଖାଇଲା। ଆଉ ତା ଦାଢ଼ ଫାଡ଼ ଯାହା ହେଇଥିବ ଝୁଲି ରହିଥିବ ନିଶ୍ଚୟ, କାହିଁକିନା କଙ୍କଡ଼ା ଯେତେବେଳେ ଖାଇଥିବ ମାନେ ତା ଦାଢ଼ ନିଶ୍ଚୟ ତା ପାଟିରେ ସେ କାମୁଡ଼ିକି ସେ ଭାଙ୍ଗି ରହିଯାଇଥିବ। ଏଇଟା ଫାଇନାଲି। କିନ୍ତୁ ବହୁତ କଷ୍ଟ, କୁମ୍ଭୀର ବହୁତ ସମୟ ଧରି ସେଇଠି ପାଣି ଉପରେ ମାନେ ମୁହଁଟା ଟୁଙ୍ଗାରି ବସି ରହିଲା। ମାନେ ସନ୍ଧ୍ୟା ହେଇଗଲା, ତଥାପି ସେ ବସି ରହିଛି। ଆମର କ୍ୟାମେରାରେ ଆଉ ଠିକ୍ସେ ଦେଖାଗଲାନି, କିନ୍ତୁ ସେ ରହିଛି। ମାନେ ତାର ସେ ଯନ୍ତ୍ରଣା ଯାହା ହେଉଛି ସେ ନିଜେ ବୁଝିପାରୁଛି, ସେ କଙ୍କଡ଼ା ଖାଇବାକୁ ହେଲେ କ'ଣ କେମିତି ମାନେ ଲାଗୁଛି। ତ ସେ ଆଉ ଦ୍ୱିତୀୟ ଥର ଭୁଲ କରିବନି କଙ୍କଡ଼ାକୁ ଖାଇବାର ଟେକ୍ନିକ୍ ଯଦି ଭୁଲ କରିଦେଇଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ନିଶ୍ଚୟ ଆମକୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଆମ ଚ୍ୟାନେଲ୍ ନୂଆ, ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ନୋଟିଫିକେସନ୍ ଆପଣ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଆମେ କାଟାମାରାନରୁ ଯେମିତି ଯାହା ଯାଉଛୁ ଭିତରକନିକା ଅହର ଯେଉଁ ସେଲିଂ ଉପରେ ଯାହା ଆମେ ଦେଖିବାକୁ ପାଉଛୁ, ତ ଆମେ ଆପଣମାନଙ୍କୁ ବତାଉଛୁ। ତ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଇଥିଲି ଯେ କେତେବେଳେ କେଉଁ ସମୟରେ ଗଲେ ଭିତରକନିକା ବୋଟିଂରେ ଆପଣ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିବାକୁ ପାଇବେ। ସେ ଭିଡ଼ିଓ ଆଗ ଭିଡ଼ିଓରେ ମୁଁ କହିଛି ମଧ୍ୟ, ନେକ୍ସଟ ଭିଡ଼ିଓ ମୁଁ ଆଣିବି ବି। ଆଉ ତ ଆଜି ପାଇଁ ଏତିକି ରଖୁଛୁ। ଟାଟା, ବାଏ ବାଏ।